ହ୍ୟାଲୋ ଭିଉଅର୍ସ, ଆପଣଙ୍କର Odisha Mineral Bearing Area Development Plan ତରଫରୁ ଆସିଛି। ଆପଣଙ୍କର ଦୁଇଟି ପ୍ରକାର ପୋଷ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଦେଖିଦେବା କ'ଣ କ'ଣ ଡିଟେଲ୍ସ ରହୁଛି, ଯେଉଁଟାକି ଆପଣଙ୍କର Office of the Chief District Medical and Public Health Officer, Jajpur ତରଫରୁ। ତ ଫାଷ୍ଟ ହେଲା ଆପଣଙ୍କର ଜୁନିୟର ଏଣ୍ଟୋମୋଲୋଜିଷ୍ଟ NVBDCP। Age ରହିବ ଆପଣଙ୍କର 40 ବର୍ଷରୁ କମ୍, ଯେଉଁଟାକି 1/12/2019 ସୁଦ୍ଧା। ଦେନ୍ ସାଲାରୀ ରହିବ ଆପଣଙ୍କର 23,800 ଟଙ୍କା। ଭ୍ୟାକେନ୍ସି ରହିବ ଦୁଇଟି ପୋଷ୍ଟ ପାଇଁ। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 5/2/2020। ତ ଏଲିଜିବିଲିଟି ରହିବ ଆପଣଙ୍କର ଗ୍ରାଜୁଏଟ୍ କରିଥିବେ, ଯେଉଁଟାକି ବାୟୋଲୋଜି ଷ୍ଟ୍ରିମ୍ରେ ଆପଣ, ତା ସହିତ କମ୍ପ୍ୟୁଟର ପ୍ରଫିସିଏନ୍ସି କେଉଁଠାରେ ନା MS ଅଫିସରେ। ଦେନ୍ ଆପଣଙ୍କ ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବ, ତ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତ ଆପଣଙ୍କୁ ଭଲ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆସିଲା Manager Accountants and MIS NVBDCP। ତ ଏଜ୍ ରହିବ ବିଲୋ 40 ବର୍ଷ ଆଉ ସାଲାରୀ ରହିବ ଆପଣଙ୍କର 23,800 ଟଙ୍କା। ଦେନ୍ ଭ୍ୟାକେନ୍ସି ଗୋଟେ, ସେ ଆପଣଙ୍କର ସେମ୍ ଲାଷ୍ଟ ଡେଟ୍ ରହିବ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣ ଥିବେ ଜଣେ କମର୍ସ ଗ୍ରାଜୁଏଟ୍ କିମ୍ବା କ୍ୱାଲିଫାଏଡ଼ SAS accountant with 3 ବର୍ଷ ଏକ୍ସପିରିଏନ୍ସ ଥିବ କୋଉଠାରେ accounting, analysing, budgeting, finance software, ଯେଉଁଟାକି ଆପଣ ଟାଲି ଆଣ୍ଡ ରିପୋର୍ଟିଂ ସିଷ୍ଟମ୍। ଆପଣଙ୍କର ସେଠି ଗୋଟେ କମ୍ପ୍ୟୁଟର ଆପଣଙ୍କର ପ୍ରଫିସିଏନ୍ସି ଥିବ, ଯେଉଁଟାକି ନଲେଜ୍ ଥିବ MS ଅଫିସରେ। ଦେନ୍ ଆପଣଙ୍କର ହେଲ୍ଥ ରିଲେଟେଡ଼ ପ୍ରୋଗ୍ରାମ୍ ପାଇଁ ଆପଣଙ୍କୁ ଗିଭେନ୍ ଆପଣ ଯେଉଁମାନେ ପ୍ରିଫରେନ୍ସ ଥିବ ଆପଣଙ୍କର, ଯେଉଁଟାକି ଆପଣଙ୍କ ନଲେଜ୍ ଥିବ ହେଲ୍ଥ ରିଲେଟେଡ଼୍ରେ, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହିବ ଏଇଟା ଅଫଲାଇନ୍ରେ ଆପ୍ଲାଏ କରିବେ। କେମିତି କରିବେ ନା ଆପଣଙ୍କ ଆଡ୍ରେସ୍ ରହିବ, ଆପଣ ଏଠି Office of the Chief District Medical and Public Health Officer, ଯାଜପୁରକୁ ପଠାଇବେ। ଆପଣଙ୍କ ଲାଷ୍ଟ ଫର୍ମାଟ୍ଟି ଅଛି, 5/2/2020 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। କେଉଁଥିରେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ପଠାଇବା ଦରକାର। ତ ଆପଣ ଲେଖିବେ ସେଠି "Applying for the post of junior entomologist" କିମ୍ବା ମ୍ୟାନେଜର ଆକାଉଣ୍ଟାଣ୍ଟ, ଯେଉଁଟା ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଏଇଠି ଆପଣ ଲାଷ୍ଟକୁ ଫର୍ମଟି ଆସୁଛି, ଏଇଟା ଫିଲ୍ଅପ୍ କରି ଆପଣ ପଠାଇବେ। ତ ଏଇଟା ଡାଉନଲୋଡ଼ କେମିତି କରିବେ, ମୁଁ ଆପଣଙ୍କୁ କହିଦେଉଛି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ jajpur.nic.in। ଏଇଭଳି ହୋମ୍ ପେଜ୍ ଆସିଯିବ। ଦେନ୍ ଯିବେ ଆପଣ ନୋଟିସ୍, ନୋଟିସ୍ ପରେ ରିକ୍ୱାରମେଣ୍ଟ, ରିକ୍ୱାରମେଣ୍ଟ ପରେ ଆପଣ ଏଇଠି ଯିବେ ଆପଣଙ୍କର CDMO PHO Jajpur contractual appointment। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ତ ଏଇଟା ଥିଲା ଡିଟେଲ୍ସ। Thank you.